ଟୋପାଏ ପିଇବା ପାଣି ପାଇଁ ଡହଳ ବିକଳ 40ରୁ ଉର୍ଦ୍ଧ୍ୱ ପରିବାର। ରାତି ପାହିଲେ ଟେନସନ୍ ଦେଉଛି ପାଣି। ଏମିତି ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମରେ। ତେବେ ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ପିଇବା ପାଣି ନ ପାଇବାରୁ ବାରମ୍ବାର ସରପଞ୍ଚ ଏବଂ ବ୍ଲକ ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ ପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ତେଣୁ ବାଧ୍ୟ ହୋଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗରା ବାଲ୍ଟି ଧରି 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧାରଣା ଦେବା ପରେ ଖବର ପାଇ ଯୁବ ସମାଜସେବୀ ଦିଲୀପ ତୁଙ୍ଗ ଧାରଣା ସ୍ଥଳରେ ପହଞ୍ଚିଥିଲେ। ଏହାପରେ RWSS ଜେଇ ବୀରେନ୍ଦ୍ର ମହାନ୍ତ ଏବଂ ଛୋଟରାୟ ମୁର୍ମୁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଧାରଣାରେ ବସିଥିବା ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ସଫଳ ହୋଇନଥିଲେ ଏବଂ ପରେ ପମ୍ପ ଡ୍ରାଇଭରଙ୍କୁ ଦୋଷ ଦେଇ ଖସିଯିବାକୁ ଚେଷ୍ଟା କରିଥିଲେ ଉଭୟ ଅଧିକାରୀ। ହେଲେ ଏଥିରେ ସେମାନେ ସଫଳ ହୋଇନଥିଲେ।
ନୂଆଗାଁ ଗ୍ରାମ ପଞ୍ଚାୟତର ନୂଆ ଗାଁରେ ମୁଁ ଶୁଣିବାକୁ ପାଇଲି ମା ମାନେ ଧାରଣାରେ ବସିଛନ୍ତି ପାଣି ପାଇଁ। ତେଣୁ ମୁଁ ତୁରନ୍ତ ଆସିଲି ଏବଂ ବ୍ଲକ ପ୍ରଶାସନ ସହିତ ମୁଁ କଥା ହେଇ ତୁରନ୍ତ ଯେଉଁ ପ୍ରଶାସନ ଅଧିକାରୀମାନଙ୍କୁ ଫୋନ ଯୋଗେ ଡକେଇଲି ଏବଂ ଆସିଲେ ଏବଂ ଏଠି ତୁରନ୍ତ ଯେଉଁ ସମସ୍ୟା, ଯେଉଁ ପାଣି ପାଇଁ ସମସ୍ୟା ହେଇଥିଲା, ତାହା ଲିଖିତ ଭାବରେ ସେ ଦେଲେ।
ପାଣି ଆମର ଗୋଟେ ପୋଖରୀ ଅଛି, ଆଉ କାଢିଲା ବେଳକୁ ସେ ପୋଖରୀ ମକର ପର୍ଯ୍ୟନ୍ତ ପାଣି ଆମେ ଗାଧଉଛୁ।
ହୁଁ
ମକର ଝରିଗଲେ ଆଉ ପାଣି ଠୋପେ ବି ନାହିଁ ସେ ପୋଖରୀରେ।
ହୁଁ
ଆଉ ସେତିକିରେ ଅସୁବିଧା ହୁଏ। ଆମେ ଯଦି ବସୁଧା ପାଣିକି ଆଶା କରୁ, ସିଏ 15 ଦିନେ ମାସକେ ଏଇରକମର ସିଏ ପାଣି ଛାଡ଼େ।
ହୁଁ।
ଆର୍ ଆମେ ଦିନ ଦିନ ଗାଧବା ନା ଆମେ ଏଇ ଯୋଉ ମାସ 15 ଦିନ ଥରେ ଗାଧେଇବା?
15 ଦିନ ଥରେ।
ପ୍ରଶାସନକୁ କଣ ଦାବି କଣ ରଖିବେ?
ଆମର ବସୁଧା ପାଣି ଟାଇମ୍ ବାଇ
ଆମର ଟାଇମ କେ ଟାଇମ ବସୁଧା ପାଣି ଆମର ମିଳୁ।
କେତେ ଦିନ ହେଲା ପାଉନାହାନ୍ତି ଆପଣ?
ହଁ, 2 ବର୍ଷ ହେଇଗଲାନି, ପାଣି ଠିକ ଟାଇମ ମିଳୁନି।
ଆମେ ବସୁଧା ପାଣି ପାଇଁ ଆମେ ଏଠି ଆଜି ଏଇ ସମସ୍ୟା ଆମେ ସୃଷ୍ଟି କରିଛୁ ଯେ ଏଠି ଆମେ ଗାଧେଇବା କି ପିଇବା ପାଇଁ ପାଣି ବହୁତ ଅସୁବିଧା ହେଉଛି। ଆଉ ପାଣି ବି ଆଣୁଛୁ ବହୁତ ଦୂରରୁ ଆଣିକି ଆମେ ଏସବୁ ପିଉଛୁ। ଆଉ ଗାଧେଇବା ପାଇଁ ଏଠି ବହୁତ ସମସ୍ୟା ହେଉଛି। ଆମର ବସୁଧା ପାଣି ଟାଇମ୍ ବାଇ ଟାଇମ୍ ଆମକୁ ମିଳୁନାହିଁ।
ପ୍ରଶାସନକୁ ଜଣେଇଥିଲେ?
ହଁ, ଆମେ ଜଣେଇଥିଲୁ ଯେ ସରପଞ୍ଚକୁ ବି ଜଣେଇଥିଲୁ। ପଞ୍ଚାୟତରେ ଯେତେବେଳେ ମିଟିଂ ହେଇଥିଲା, ତଥାପି ବ୍ଲକରୁ ଆସିଥିଲେ ମ୍ୟାଡ଼ାମ, ସେତେବେଳେ ବି ଜଣେଇଥିଲୁ ଯେ କହିଲେ ଯେ କ'ଣ ପାଇଁ ପାଣି ଛଡ଼ା ହଉନି। ଯେ ସେତେବେଳେ ସରପଞ୍ଚ ଦିଦି କହିଲେ ଯେ ଆମ ପଇସା ଟାଇମ୍ ବାଇ ଟାଇମ୍ ଆମର କଲେକ୍ସନ ହେଇପାରୁନାହିଁ, ସେଥିପାଇଁ ଆମେ ପାଣି ଏସବୁ ଛଡ଼ା ହଉନି।
କେଠୁ ପାଣି ପିଇ କେଠି ପିଉଛନ୍ତି?
ଆମେ ବହୁତ ଦୂରରୁ ଆଣିକି ମଧ୍ୟ ପାଣି ପିଉଛୁ। ସରକାରୀ କୂଅ ଦେଇଛି, ବହୁତ ଦୂର ରହୁଛି ଆଉ ବହୁତ ଭିତରକୁ ବି ପାଣି ଚାଲିଯାଇଛି। ସେଠି ଆମ ବୁଢ଼ୀ ମାଉସୀ ମାନଙ୍କର ବି ବହୁତ ଅସୁବିଧା ହେଉଛି। ଯାହା ଘରେ କେହି ନାହିଁ, ସେ ତ ବୁଢ଼ୀ ମାଉସୀ ପାଣି ଉଠେଇଲା ବେଳକୁ ସେ ବି ବହୁତ କଷ୍ଟ ପାଉଛି।
ପ୍ରଶାସନକୁ କଣ ଦାବି ରଖିବେ?
ଆମ ପ୍ରଶାସନକୁ ଏଇ ଦାବି ଯେ ଆମର ବସୁଧା ପାଣି ଟାଇମ୍ ବାଇ ଟାଇମ୍ ଆମର ମିଳୁ, ଏଇ ଆମର ଆପତ୍ତି ରହୁଛି।
ମୋ ନାଁ ଜୟନ୍ତୀ ଦେବ।
ଘର
ଏ ଲୁଆଗାଁରେ ମୋର ଘର, ଲୁଆଗାଁ ମୋର ପଞ୍ଚାୟତ।
କଣ ପାଇଁ ଆଜି ପଞ୍ଚାୟତ ସାମ୍ନାରେ ବସିଛନ୍ତି?
ଆଜି ପଞ୍ଚାୟତକୁ ଆମେ ଆସିছি ପାଣି ପାଇଁ, ପାଣି ମିଳୁନି।
ହୁଁ
ବସୁଧା ବସବା ପ୍ରଥମରୁ 2 ମାସ ମାତ୍ର ପାଣି ପାଇଛୁ, ଆଉ ତେଣିକି ପାଣି ଛାଡୁନି।
ହୁଁ।
କେ ଦିନେ ଟିକେ ଛାଡିଦବ, କେ ଦିନେ ବି ନାହିଁ। ଆଉ ତା ଘରକୁ ଗଲେ କହିବ ନ ଛାଡିଲେ କିସ କରିବ କି?
କିଏ କୁହେ?
ସେ ଡ୍ରାଇଭର କହିବ ନ ଛାଡିଲେ କିସ କରିବ?
ହୁଁ। ଜଣେଇଥିଲେ କାହାକୁ?
ଆମେ ଜଣେଇଥିଲୁ ସରପଞ୍ଚକୁ।
କି କହିଲେ?
ସରପଞ୍ଚ କହିଲେ ତ ସେଇଆ ଇଲେକ୍ସନ ସରୁ ଆମେ ବୁଝିଦବା କହିଲେ। ଏଇ ତ ବୁଝୁଛନ୍, ପାଣି ହଉଛି।
ହୁଁ। ପାଣି କେମିତି ପିଉଛନ୍ତି?
ପାଣି ଏଇ ଯେ ଗୋଟେ ଗୋଟେ କୂଅ ଅଛି ଘରେ 30 ହାତ ବଢେଇ, 30 ହାତ ବଢେଇ ତାକୁ ଟାଣି ଟାଣି ଆମେ ହେଁସେ।
ସରକାରଙ୍କୁ କଣ ଦାବି ରଖିବେ?
ସରକାରକୁ ଏଇ ପାଣିଟା ପାଇଁ ଆସିଛୁ, ଏଇ ପଞ୍ଚାୟତକୁ ପାଣିଟା ଆମକୁ ମିଳୁ ଯେମିତି।
ହୁଁ
ଅଧିକାରୀଙ୍କ ନିକଟରୁ ଗ୍ରାମବାସୀ ଲିଖିତ ପ୍ରତିଶ୍ରୁତି ପାଇବା ପରେ ଧାରଣାରେ ଓହରିଥିଲେ। ତେବେ 2 ବର୍ଷ ହେବ ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ RWSSର ଅଧିକାରୀମାନେ ପଦକ୍ଷେପ ନେଉନଥିଲେ ନା ଅଧିକାରୀମାନେ ଜାଣିଶୁଣି ଗ୍ରାମବାସୀଙ୍କୁ ହନ୍ତସନ୍ତ କରାଉଥିଲେ, ତାହା ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ଏହି ଆନ୍ଦୋଳନ ପ୍ରଥମ ଥର ପାଇଁ ଗ୍ରାମବାସୀଙ୍କ ଦ୍ୱାରା କରାଯାଉନି। ଏହା ପୂର୍ବରୁ ମଧ୍ୟ ଅନେକ ଥର ଏପରି ପ୍ରତିବାଦ କରାଯାଇଛି। ହେଲେ ଶୁଳିଆପଦା ବ୍ଲକ RWSS ବିଭାଗର କାର୍ଯ୍ୟକାରିତା ଉପରେ ଉଠିଛି ଅନେକ ପ୍ରଶ୍ନ।
ପରନ୍ତୁ ସେ ଆମର ପମ୍ପ ଡ୍ରାଇଭର ସେ ଟିକେ ଦାୟିତ୍ୱ ନେଉନି, ଆଉ ତାକୁ ଚେଞ୍ଜ କଲେ ହିଁ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ହୁଁ।
ଆଉ ତାକୁ ମାନେ ସେ କହୁଛି ହଁ ମୁଁ ଠିକ୍ ଠାକ୍ ଚଲେଇବି, ପୁଣି ଆହୁରି ସେ ଯେମିତିକୁ ସେମିତି ସେମିତି କରୁଛି ଟିକେ।
ତାକୁ ଚେଞ୍ଜ କରିପାରିଥାନ୍ତେ। ହୁଁ
ଆଉ ସେଟା ଗାଁ ଲୋକ ସେମାନେ ବସିକି ମିଟିଂ କରିକି ସେମାନେ ତାକୁ ଚେଞ୍ଜ କରିଥାନ୍ତେ ସେଇଟା।
ହୁଁ।
ଆଉ ଆଜ୍ଞା,
ଆଜି କଣ ସମସ୍ୟାର ସମାଧାନ କଲେ? ଯେମିତି 40 ପରିବାର ପାଣି ପାଉନାହାନ୍ତି ଏ ବାବଦରେ?
ଆଜି ତାଙ୍କୁ ଡକା ହେଇଛି ସେ ଇଏକୁ, ସେମାନେ ତାଙ୍କୁ ପଚରା ହବ, ମାନେ ସେ ଠିକ୍ ଠାକ୍ ଚଲେଇବ କି ନାହିଁ, ନହେଲେ ଆଉ ଜଣକୁ ବଛା ହବ।
ହୁଁ ହୁଁ।
ସେ ପମ୍ପ ଡ୍ରାଇଭରକୁ, ନହେଲେ ସବୁ ଠିକ୍ ଠାକ୍ ଅଛି।
ଶୁଳିଆପଦାରୁ ସମୀର ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।